ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରୋଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ସେପ୍ଟେମ୍ବର 1 ତାରିଖ ଦିନ ସିଂହ ଲଗ୍ନରେ ସୂର୍ଯ୍ୟ ମହାଗ୍ରହଙ୍କର ଉଦୟ ହେବା ସହିତ ରାହୁ ବୃହସ୍ପତି ମେଷ ରାଶିରେ, ଶୁକ୍ର କର୍କଟ ରାଶିରେ, ରବି ବୁଧ ସିଂହ ରାଶିରେ, ମଙ୍ଗଳ କନ୍ୟା ରାଶିରେ, କେତୁ ତୁଳା ରାଶିରେ ଏବଂ ଶନି ଚନ୍ଦ୍ର କୁମ୍ଭ ରାଶିରେ ଅବସ୍ଥାନ କରୁଥିବାରୁ ମେଷରୁ ମୀନ ରାଶିର ଜାତକ କଣ ଶୁଭ ଅଶୁଭ ଫଳ ସେପ୍ଟେମ୍ବର ମାସଟି ଯାକ ପାଇବେ, ଆଜି ସେ ବିଷୟରେ ଆଲୋଚନା କରିବା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମେଷ ରାଶିର ଜାତକର ପଞ୍ଚମରେ ସୂର୍ଯ୍ୟୋଦୟ ହେଉଥିବାରୁ ବହୁତ ଶୁଭ ସମୟ। ବୁଦ୍ଧି ଜ୍ଞାନରେ ଉନ୍ନତି ସହିତ ଈଶ୍ୱରଙ୍କ ଆଶୀର୍ବାଦ ଯୋଗୁଁ ଶୁଭଫଳ ପାଇବେ। ଚାକିରି ବୃତ୍ତିରେ ଥିବା ବ୍ୟକ୍ତିବିଶେଷ ଶୁଭଫଳ ପାଇଲେ ମଧ୍ୟ ସତର୍କ ହୋଇ କାର୍ଯ୍ୟ କରିବା ଆବଶ୍ୟକ। ଉପରିସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କରେ ସୁଧାର ରଖିବା ଆବଶ୍ୟକ। ବ୍ୟବସାୟୀମାନେ ଶୁଭଫଳ ପାଇବେ। ସରକାରୀ ସ୍ତରରୁ ଲାଭ ମିଳିବ। କଣ୍ଟ୍ରାକ୍ଟରମାନଙ୍କ ପାଇଁ ଶୁଭ ସମୟ। ପାରିବାରିକ ଜୀବନରେ କିଛିଟା ଅଶାନ୍ତିର ସମୟ। ତୃତୀୟ ପକ୍ଷ ପ୍ରତି ସତର୍କ ରୁହନ୍ତୁ। ସନ୍ତାନମାନେ ଶୁଭଫଳ ପାଇବେ। ବିଦ୍ୟା କ୍ଷେତ୍ରରେ ଉନ୍ନତିର ସମୟ। ବେକ ଅଣ୍ଟାରେ ସମସ୍ୟା ଦେଖାଯିବ, ସତର୍କ ରୁହନ୍ତୁ। ବୃଷ ରାଶିର ଜାତକ କିଛିଟା ସମସ୍ୟା ଦେଇ ଗତି କରିବେ। ପ୍ରତ୍ୟେକଟି କ୍ଷେତ୍ରରେ କିଛିଟା ସମସ୍ୟା ଦେଖାଯିବ। ଚାକିରି ବୃତ୍ତିରେ ଥିବା ବ୍ୟକ୍ତିବିଶେଷ ଶୁଭଫଳ ପାଇବେ। ତଥାପି ଦେଖିଚାହିଁ ବୁଝିବିଚାରି କାର୍ଯ୍ୟ କରନ୍ତୁ। ଉତ୍ତମ ସମ୍ପର୍କ ରଖିବାକୁ ଚେଷ୍ଟା କରନ୍ତୁ। ଧୈର୍ଯ୍ୟର ସହ କାର୍ଯ୍ୟ କରନ୍ତୁ। ବ୍ୟବସାୟୀମାନେ ଉନ୍ନତି କଲେ ମଧ୍ୟ ଅସ୍ଥିର ରହିବେ। ଅଯଥା ବାଦ ବିବାଦରୁ ଦୂରେଇ ରୁହନ୍ତୁ। ପାରିବାରିକ ଜୀବନରେ ଚିନ୍ତାର ସମୟ। ଦେଖି ଚାହିଁ ସମୟ କାଟନ୍ତୁ। ପ୍ରେମ ପ୍ରଣୟରେ ଯାତ୍ରାର ସମୟ। ସନ୍ତାନମାନେ ମନ ଲଗାଇ ପାରିବେ ନାହିଁ। ରକ୍ତଚାପ, ମଧୁମେହ ଏବଂ ସର୍ଜରୀର ସମୟ ଥିବାରୁ ଯତ୍ନବାନ ହୁଅନ୍ତୁ। ମିଥୁନ ରାଶିର ଜାତକ ଧନ ପ୍ରାପ୍ତ କରିବେ। ରାସ୍ତା ଖୋଲିବ, ଉପାୟ ମଧ୍ୟ ବାହାରିବ। ଚାକିରି ବୃତ୍ତିରେ ଶୁଭଫଳ ପାଇବେ। ଉଚ୍ଚ ପଦକୁ ଯିବାର ସମ୍ଭାବନା। ଶତ୍ରୁମାନଙ୍କ ପ୍ରତି ସଜାଗ ରୁହନ୍ତୁ। ବ୍ୟବସାୟୀମାନେ ଶୁଭଫଳ ପାଇବେ। ନୂତନ ସୁବିଧା ସୁଯୋଗ ଆସିଲେ ମଧ୍ୟ ଦେଖି ଚାହିଁ ଏହାକୁ ଗ୍ରହଣ କରିବା ଆବଶ୍ୟକ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ପ୍ରେମ ପ୍ରଣୟ ନିମନ୍ତେ ଅଶୁଭ ଏବଂ ବଦନାମ ହେବାର ସମୟ। ସ୍ୱାସ୍ଥ୍ୟ ପାଇଁ ସତର୍କ ରୁହନ୍ତୁ। ବ୍ଲଡ଼ ପ୍ରେସର, ସୁଗାର ଏବଂ କିଡନୀ ରୋଗ ପ୍ରତି ଧ୍ୟାନ ରଖନ୍ତୁ। ପାଦରେ ମଧ୍ୟ ସମସ୍ୟା ଦେଖାଯିବାର ସମ୍ଭାବନା। କର୍କଟ ରାଶିର ବ୍ୟକ୍ତିବିଶେଷ ଧନହାନିର ସମସ୍ୟା ଥିବାରୁ ସତର୍କ ରୁହନ୍ତୁ। ଚାକିରି ବୃତ୍ତିରେ ସତର୍କତାର ସମୟ, ତେଣୁ ଦେଖି ଚାହିଁ କାର୍ଯ୍ୟ କରନ୍ତୁ। ଶତ୍ରୁମାନଙ୍କ ଯୋଗୁଁ କିଛିଟା ସମସ୍ୟା ଭୋଗ କରିବାର ସମୟ। କ୍ଷତିର ସମ୍ଭାବନା ଥିବାରୁ ଜଗି ରହି ମାସଟି କାଟନ୍ତୁ। ବ୍ୟବସାୟୀମାନେ ସମସ୍ୟା ଭୋଗ କରିବେ। ହତାଶ ଭାବ ଦେଖାଯିବ। ଧୈର୍ଯ୍ୟ ଧରନ୍ତୁ। ପାରିବାରିକ ଜୀବନରେ ଅଶାନ୍ତି ଦେଖାଯିବ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ସନ୍ତାନମାନେ ଶୁଭଫଳ ପାଇବେ। ପ୍ରେମ ପ୍ରଣୟ ଦିଗରୁ ଶୁଭଫଳ ମିଳିବ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ସିଂହ ରାଶିର ଜାତକ ମାସଟି ଯାକ ବହୁତ ଶୁଭଫଳ ପାଇବେ। ଶତ୍ରୁମାନେ ଦମନ ହେବେ ଏବଂ ଆନୁଗତ୍ୟ ମଧ୍ୟ ସ୍ୱୀକାର କରିବେ। ଚାକିରି ବୃତ୍ତିରେ ଅଳସୁଆ ଭାବ ଦେଖାଯିବ। କାମରେ ମନ ଲାଗିବ ନାହିଁ। ବ୍ୟବସାୟୀମାନେ ଶୁଭଫଳ ପାଇବେ। ନୂତନ ସୁବିଧା ସୁଯୋଗ ପାଇବାର ସମୟ। ପାରିବାରିକ ଜୀବନରେ କିଛିଟା ସମସ୍ୟା ଦେଖାଯିବ। ମନ ଅଶାନ୍ତ ରହିବ। ପ୍ରେମ ପ୍ରଣୟ ଦିଗରୁ ଶୁଭ ସମୟ, କିନ୍ତୁ ଅଧିକା କିଛି କରିବାକୁ ଚେଷ୍ଟା କରନ୍ତୁ ନାହିଁ। ସନ୍ତାନମାନେ ଶୁଭଫଳ ପାଇବେ। ଧୀର ସୁସ୍ଥ ଭାବରେ କାର୍ଯ୍ୟ କରନ୍ତୁ। ହାଡ଼, ମୁଣ୍ଡବିନ୍ଧା ଏବଂ ଅଣ୍ଟା ରୋଗ ଦ୍ୱାରା ପୀଡ଼ିତ ହେବାର ସମୟ। କନ୍ୟା ରାଶିର ଜାତକ ନିଜର ଖର୍ଚ୍ଚ ପ୍ରତି ଏବଂ ଯାତ୍ରା ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଚାକିରି ବୃତ୍ତିରେ ଉନ୍ନତିର ସମୟ। ସହଯୋଗ ମିଳିବ। ପ୍ରତିପତ୍ତି ବଢ଼ିବ। ତଥାପି ଶତ୍ରୁମାନଙ୍କ ପ୍ରତି ଧ୍ୟାନ ରଖନ୍ତୁ। ବିଦେଶକୁ ଯିବାକୁ ଚାହୁଁଥିଲେ ବହୁତ ଶୁଭ ସମୟ। ବ୍ୟବସାୟୀମାନେ ଶୁଭଫଳ ପାଇବେ। ଉନ୍ନତିର ମାର୍ଗ ଖୋଲିବ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିଲେ ମଧ୍ୟ ନିଜକୁ ସଂଯତ କରି ରଖନ୍ତୁ। ପ୍ରେମ ପ୍ରଣୟ ଦିଗରୁ ସୁଖଭୋଗର ଯୋଗ ଥିଲେ ମଧ୍ୟ ଆତ୍ମୀୟତା କମିବ। ସନ୍ତାନମାନେ ମିଶ୍ରିତ ଫଳ ଭୋଗ କରିବେ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ନିଜ ଖାଇବା ପ୍ରତି ଧ୍ୟାନ ରଖନ୍ତୁ। ତୁଳା ରାଶିର ଜାତକ ସଫଳତା ପାଇଲେ ମଧ୍ୟ ନିଜର ମାନସିକ ସ୍ଥିତିକୁ ଠିକ୍ରେ ରଖନ୍ତୁ। ଚାକିରି ବୃତ୍ତିରେ ଉନ୍ନତି ସହିତ ପ୍ରମୋସନର ସମୟ। ଦୂରଯାତ୍ରା କିମ୍ବା ବିଦେଶ ଯାତ୍ରା ଯୋଗ। ବ୍ୟବସାୟୀମାନେ ବହୁତ ଶୁଭଫଳ ପାଇବେ। ନୂତନ ଯୋଜନାରୁ ଲାଭର ସମୟ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ପ୍ରେମ ପ୍ରଣୟ ପାଇଁ ଶୁଭ ସମୟ। ସନ୍ତାନମାନେ ବିଚଳିତ ରହିବେ। ଗର୍ଭବତୀ ମହିଳାମାନେ ସତର୍କ ରୁହନ୍ତୁ। କିଡନୀ ରୋଗ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। ଭାଇରାଲ ରୋଗରେ ମଧ୍ୟ ପୀଡ଼ିତ ହେବାର ସମ୍ଭାବନା। ବିଛା ରାଶିର ଜାତକ ବହୁତ ଶୁଭଫଳ ପାଇବେ। ଚାକିରି ବୃତ୍ତିରେ ଉନ୍ନତିର ସମୟ। ଉପରିସ୍ଥ ଅଧିକାରୀଙ୍କର ସହଯୋଗ ମିଳିବା ସହିତ ସମସ୍ତଙ୍କ ସହିତ ଉତ୍ତମ ଭାବ ବିନିମୟ ଯୋଗୁଁ ଉନ୍ନତି କରିବାର ସମୟ। ନୂତନ ଚାକିରି ପ୍ରାପ୍ତ କରିବାର ସମୟ। ବ୍ୟବସାୟୀମାନେ ଶୁଭଫଳ ପାଇବେ। ନୂତନ କିଛି କରିବାର ସମୟ।
ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ପ୍ରେମ ପ୍ରଣୟ ଦିଗରୁ କିଛିଟା ସମସ୍ୟା ସହିତ ମାନସିକ ସ୍ଥିତି ଅଶାନ୍ତ ରହିବ। ସନ୍ତାନମାନେ ଶୁଭଫଳ ପାଇବେ, କିନ୍ତୁ ଧୈର୍ଯ୍ୟର ସହିତ କାର୍ଯ୍ୟ କରନ୍ତୁ। ସ୍ୱାସ୍ଥ୍ୟ ଅନୁକୂଳ ହୋଇ ରହିବ। ଧନୁରାଶିର ବ୍ୟକ୍ତିବିଶେଷ ଭାଗ୍ୟବାନ ହେବେ। ନୂତନ ସୁବିଧା ସୁଯୋଗ ପାଇବେ। ଚାକିରି ବୃତ୍ତି କ୍ଷେତ୍ରରେ ଶୁଭଫଳ ପାଇବେ। ମାନ ସମ୍ମାନ ପ୍ରାପ୍ତ କରିବା ସହିତ ଉପରିସ୍ଥ ଅଧିକାରୀଙ୍କ ସହିତ ଉତ୍ତମ ସମ୍ପର୍କ ସ୍ଥାପନ ହେବ। ତଥାପି କିଛିଟା ସତର୍କତାର ସମୟ। ଶତ୍ରୁମାନଙ୍କ ଉପରେ ଧ୍ୟାନ ରଖନ୍ତୁ। ଚଢ଼ାଉ କିମ୍ବା ରେଡ୍ ପ୍ରତି ସତର୍କ ରୁହନ୍ତୁ। ବ୍ୟବସାୟରେ କ୍ଷତିର ସମୟ। ଅର୍ଥ ଖର୍ଚ୍ଚ ହେବାର ସମୟ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ସମାଜରେ ମାନ ସମ୍ମାନ ବୃଦ୍ଧିର ସମୟ। ପ୍ରେମ ପ୍ରଣୟ ଦିଗରୁ ଉତ୍ତମ ସମୟ ଥିଲେ ମଧ୍ୟ ସଂଯତ ହୋଇ ରହିବା ଆବଶ୍ୟକ। ସନ୍ତାନମାନେ ସଫଳ ହେଲେ ମଧ୍ୟ ଅଶାନ୍ତ ମନକୁ ଆକଟ କରିବା ଆବଶ୍ୟକ। ସ୍ୱାସ୍ଥ୍ୟ ନିମନ୍ତେ କିଛିଟା ସମସ୍ୟାର ସମୟ। ଚର୍ମ, ଆଖି, ହାଡ଼ ନିମନ୍ତେ କଷ୍ଟ ଭୋଗ କରିବେ। ମକର ରାଶିର ଜାତକ ମାସଟି ଯାକ ସତର୍କତାର ସହିତ କାଟିବା ଆବଶ୍ୟକ। ଶାରୀରିକ ଅସୁସ୍ଥି ଲାଗି ରହିବ। ଚାକିରି ବୃତ୍ତି କ୍ଷେତ୍ରରେ ଅସହଯୋଗର ସମୟ। ଉପରିସ୍ଥ ଅଧିକାରୀଙ୍କ ସହ ଦେଖିଚାହିଁ କାମ କରନ୍ତୁ। ନିଜ ବାଣୀ ଉପରେ ଧ୍ୟାନ ଦିଅନ୍ତୁ। ବ୍ୟବସାୟୀମାନେ ନୂତନ କିଛି ନ କରିବା ଭଲ। ପାରିବାରିକ ଜୀବନ ଶାନ୍ତିପୂର୍ଣ୍ଣ ରହିବ। ପ୍ରେମ ପ୍ରଣୟ ପାଇଁ ଅଶୁଭ ସମୟ। ସନ୍ତାନମାନେ କୌଣସି କାମରେ ଠିକ୍ରେ କାମ କରିପାରିବେ ନାହିଁ, ମନ ଲଗାଇ ପାରିବେ ନାହିଁ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ପଛେଇ ଯିବେ। ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନିଅନ୍ତୁ। ହାର୍ଟ ଏବଂ ଗୁପ୍ତ ରୋଗ ପ୍ରତି ସତର୍କତା ଅବଲମ୍ବନ କରନ୍ତୁ। କୁମ୍ଭ ରାଶିର ଜାତକ ବହୁତ ଶୁଭଫଳ ପାଇବେ। ସହଯୋଗ ମିଳିବ। ମାନ ସମ୍ମାନରେ ବୃଦ୍ଧି ହେବ। ଚାକିରି ବୃତ୍ତିରେ ଉନ୍ନତିର ସମୟ। ଚାକିରି ପାଇଁ ଇଣ୍ଟରଭ୍ୟୁରେ ସଫଳତାର ସମୟ। ବ୍ୟବସାୟୀମାନେ ଶୁଭଫଳ ପାଇବେ। ନୂତନ କିଛି କରିବା ପାଇଁ ଯୋଜନା କରିବେ ଏବଂ ଭବିଷ୍ୟତରେ ଏଥିରେ ସଫଳତା ମିଳିବ। ପାରିବାରିକ ଜୀବନ ସୁଖପୂର୍ଣ୍ଣ ରହିବ। ପ୍ରେମ ପ୍ରଣୟ ଦିଗରୁ ସମସ୍ୟାର ସମୟ। ସନ୍ତାନମାନେ ଶାରୀରିକ ଅସୁସ୍ଥତା ଭୋଗ କରିବେ। ବିଦ୍ୟାର୍ଥୀମାନେ ସଫଳତା ପାଇବେ ନାହିଁ। ନିଜର ଖାଦ୍ୟପାନ ଉପରେ ଦୃଷ୍ଟି ରଖନ୍ତୁ। ହାଡ଼ଜନିତ ସମସ୍ୟା ମଧ୍ୟ ଦେଖାଯିବାର ସମ୍ଭାବନା। ମୀନ ରାଶିର ଜାତକ ଶୁଭଫଳ ପାଇବା ସହିତ କିଛିଟା ସତର୍କତା ଅବଲମ୍ବନ କରିବା ମଧ୍ୟ ଆବଶ୍ୟକ। ଚାକିରି ବୃତ୍ତିରେ ଉପରିସ୍ଥ ଅଧିକାରୀଙ୍କର ସହଯୋଗ ପାଇବା ସହିତ ନୂତନ ସୁବିଧା ସୁଯୋଗ ମିଳିବ। ତଥାପି ଶତ୍ରୁମାନଙ୍କ ପ୍ରତି ଦୃଷ୍ଟି ରଖିଥାନ୍ତୁ। ବ୍ୟବସାୟୀମାନେ ଶୁଭଫଳ ପାଇବେ। ଋଣ ମିଳିବା ଯୋଗୁଁ ବ୍ୟବସାୟକୁ ବଢ଼ାଇ ପାରିବେ। ପାରିବାରିକ ଜୀବନ ଅଶାନ୍ତ ରହିବ। ପ୍ରେମ ପ୍ରଣୟ ପାଇଁ ଶୁଭ ସମୟ। ଯାତ୍ରା ଯୋଗ ଏବଂ ବିବାହ ପାଇଁ ଆଗେଇବାର ସମୟ। ପଠନ ପାଠନରେ ମନ ଲାଗିବ ନାହିଁ। ସ୍ୱାସ୍ଥ୍ୟ ପାଇଁ ଚିନ୍ତିତ ରହିବେ। ମେଷରୁ ମୀନ ରାଶିର ବ୍ୟକ୍ତିବିଶେଷ ନାରାୟଣଙ୍କର ପୂଜା ଆରାଧନା କରିବା ସହିତ ମା କାଳୀଙ୍କର ପୂଜା ଆରାଧନା କରିବା ଦ୍ୱାରା ଅଶୁଭ ଫଳକୁ ଦୂରେଇ ଶୁଭ ଫଳକୁ ବଢ଼ାଇ ପାରିବେ। ଭଗବାନ ଆପଣମାନଙ୍କର ମଙ୍ଗଳ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର।